ଜିଲ୍ଲାରେ ବ୍ୟାପକ ମାତ୍ରାରେ ବଢିଚାଲିଛି କରୋନା ସଂକ୍ରମଣ। ଦିନକୁ ଦିନ ଅସମ୍ଭାଳ ହେବାକୁ ଲାଗିଲାଣି ପରିସ୍ଥିତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ସଂପୂର୍ଣ୍ଣ ପ୍ରସ୍ତୁତ ଥିବା କହୁଥିବା ବେଳେ କିନ୍ତୁ ଜିଲ୍ଲା ପ୍ରଶାସନର ମୁଖା ଖୋଲିଦେଇଛି ପଦ୍ମପୁର ଉପଖଣ୍ଡ ଘନାମାଲ ଗ୍ରାମର ଘଟଣା। ଦ୍ୱିତୀୟ ଲହରୀର ଏହି ମହାମାରୀର ପ୍ରଥମ ଚରଣରୁ ହିଁ ସରକାରୀ ବାବୁଙ୍କ ଅପାରଗତା ଏବଂ ଅମାନୁଷିକତାର ପ୍ରକୃତ ଚିତ୍ର ସାମନାକୁ ଆସିଯାଇଛି। 24 ଘଣ୍ଟା ଧରି କୋଭିଡ଼ ଶବ ଘରେ ପଡ଼ି ରହିଥିଲେ ମଧ୍ୟ ଘରେ କେବଳ ଦୁଇ ଜଣ ମହିଳା ଥିବା ଅସହାୟ ପରିବାରକୁ ନା ପଦ୍ମପୁର ପ୍ରଶାସନ ସାହାଯ୍ୟର ହାତ ବଢ଼ାଇଛି ନା ଗ୍ରାମବାସୀ। ଘରେ ଥିବା ଦୁଇ ଅସହାୟ ମହିଳା କାନ୍ଦି କାନ୍ଦି ବେହୋସ ହୋଇପଡ଼ୁଥିଲେ ଏବଂ କୋଭିଡ଼ ଶବ ସହିତ 24 ଘଣ୍ଟା ବିତାଇଥିଲେ ମଧ୍ୟ ପ୍ରଶାସନକୁ ଜଣାଇବା ସତ୍ତ୍ୱେ କେହି ଘଟଣାସ୍ଥଳକୁ ଯିବାକୁ ଜରୁରୀ ମନେ କରିନଥିଲେ ଏବଂ ସେମିତି ପଡ଼ି ରହିଥିଲା ଶବ। ଶେଷରେ ବରଗଡ଼ର ସଂକଳ୍ପ ପରିବାର ଏହି ଖବର ପାଇବା ପରେ ୱେଷ୍ଟର୍ଣ୍ଣ ଓଡ଼ିଶା ୟୁବା ମଞ୍ଚ ସଂଗଠନ ସହିତ ଘନାମାଳକୁ ପହଞ୍ଚି ଶବ ସତ୍କାର କରିଛି।
ଆଜ୍ଞା, ବିନୋଦିନୀ ବାରିକ, ମୁଇଁ ଘନାମାଲନୁ କହୁଛେଁ। ମୋର୍ ବାପା ସତ୍ୟାନନ୍ଦ ସାହୁ ବେଲାନୁ ପଡ଼ିକରି ମରିଛନ୍ ଯେ 15-17 ଘଣ୍ଟା କି 20 ଘଣ୍ଟା ହେବା, କେତେ ଘଣ୍ଟା ହେବା ଏ ତ ମୁଇଁ ହିସାବ ନି କରି ଆଜ୍ଞା। ବୋଇଲେ କିଏ ଗୁଟେ ଆମର୍ ପାଖ୍କେ ନି ଆଇଲେ କି କିଏ ଗୁଟେ ଆମକୁ ଇଟା ନି କଲେ। ସେ ଗତ ବୁଧବାର ଦିନ 14 ତାରିଖ କୋଭିଡ଼ ପଜିଟିଭ୍ ଥିଲା ଆଉ।
ନମସ୍କାର, ମୁଁ ବିକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼। ଦେଖନ୍ତୁ, ଆଜି ଆମେ ଖବର ପାଇଥିଲୁ ଯେ ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ଘନାମାଲ ଗ୍ରାମରେ ଜଣେ ବ୍ୟକ୍ତି କୋଭିଡ଼ରେ ସଂକ୍ରମିତ ଥିଲେ ଆଉ ସେ ମୃତ୍ୟୁବରଣ କରିଛନ୍ତି ବୋଲି ଏବଂ ଶବ ସତ୍କାର କରିବା ପାଇଁ ତାଙ୍କର ପରିବାରରେ କେହି ମଧ୍ୟ ପୁରୁଷ ଲୋକ ନାହାନ୍ତି ଆଉ ଦୀର୍ଘ ସମୟ ହେଲା ଶବ ପଡ଼ି ରହିଛି ବୋଲି। କିନ୍ତୁ ଘଟଣା ଯାହାକୁ ଯାଇକି ଦେଖିଲା ବେଳେ ବହୁତ ଦୟନୀୟ ପରିସ୍ଥିତି ଥିଲା। ସେଠାରେ ଶବ ସତ୍କାର କରିବା ତ ଦୂର କଥା, କୌଣସି ବ୍ୟକ୍ତି ତାଙ୍କୁ ଛୁଇଁବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁନଥିଲେ। ନା ତାଙ୍କର ପଡ଼ୋଶୀ, ସାହି ପଡ଼ିଶା ଆସୁଥିଲେ, ନା ପରିବାର ଲୋକ ଆସିଥିଲେ, ଏମିତିକି ପ୍ରଶାସନ ମଧ୍ୟ ତାଙ୍କୁ ଚାହିଁ ଦେଖିନଥିଲା। ସମସ୍ତେ ଆଡ଼ ଆଖିରେ ତାଙ୍କୁ ପର କରି ରଖିଥିଲେ। ତାପରେ ଦୁଃଖର ବିଷୟ ଯେ ଆମେ ସେଠାରେ ଶବ ସତ୍କାର କରିବା ପାଇଁ ଗୋଟିଏ ତାର ବଡି କ୍ୟାରି କରିବା ପାଇଁ ଶବବାହକ ଗାଡ଼ି ପାଇଁ ପଦମପୁର ଉପଜିଲ୍ଲାପାଳଙ୍କୁ ଫୋନ୍ କରିଥିଲୁ। ସେ କହିଥିଲେ ଯେ ମୁଁ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛି ଏବଂ ବିଡ଼ିଓକୁ ଫୋନ୍ କରନ୍ତୁ। ବିଡ଼ିଓକୁ ଫୋନ୍ କଲା ପରେ ସେ ଜିପିଓକୁ ଫୋନ୍ କରିବା ପାଇଁ କହିଥିଲେ। ଜିପିଓକୁ ଫୋନ୍ କଲା ପରେ ସେ ସରପଞ୍ଚକୁ ଫୋନ୍ କରିବା ପାଇଁ କହିଥିଲେ। ଏମିତି ଜଣକୁ ଫୋନ୍ କଲେ ଆଉ ଜଣଙ୍କର ଫୋନ୍ ନମ୍ବର ଦେଇ ଦେଇକରି ସେ ନିଜର ଦାୟିତ୍ୱରୁ ହଟି ଯାଉଥିଲେ ଏବଂ ଦୁଃଖ ବିଷୟ, ଶେଷରେ କେହି ମଧ୍ୟ ସାହାଯ୍ୟର ହାତ ବଢ଼ିବାକୁ ଆଗଭର ହୋଇନଥିଲେ। ଶେଷରେ ଆମେ ବରଗଡ଼ ସିଡ଼ିଏମ୍କୁ କଣ୍ଟାକ୍ଟ କରିଥିଲୁ ଏବଂ ବରଗଡ଼ ସିଡ଼ିଏମ୍ ବରଗଡ଼ରୁ ଗୋଟିଏ ଶବବାହକ ଗାଡ଼ି ପଠାଇଥିଲେ ଏବଂ ସେଥିରେ ଆମେ ତାଙ୍କର ଶବ ଆଣି ଗାଁ ପାଖ ଗୋଟିଏ ଖୋଲା ଜାଗାରେ ତାଙ୍କର ଶବ ସତ୍କାର କରିଥିଲୁ। ଦୁଃଖର ବିଷୟ, ସେ ପ୍ରଶାସନ ଏତିକି ଅବହେଳା ହେଉଛି। ପ୍ରଶାସନକୁ ମୁଁ ଅନୁରୋଧ କରିବି ଯେ କୋଭିଡ ପରିବାର ପ୍ରତି ଏତେ ଅବହେଳା ନୋହି ତାକୁ ଉପଯୁକ୍ତ ଚିକିତ୍ସା ଏବଂ ଉପଯୁକ୍ତ ସୁବିଧା ଦିଅନ୍ତୁ। ଧନ୍ୟବାଦ।
ବରଗଡ଼ ଜିଲ୍ଲାରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।